ଦେଖନ୍ତୁ, ଓଡ଼ିଆ ପୁଅ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୈକୁଣ୍ଠ ପ୍ରଧାନ ଏଏସ୍ଓକୁ ଯେଉଁଭଳି ଭାବରେ ମା ରାଜ୍ୟପାଳଙ୍କର ପୁତ୍ର ତାଙ୍କର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗ ନିଶା ଅବସ୍ଥାରେ ମାଡ଼ ମାରିଲେ, କମ୍ପ୍ଲେନ୍ ହେଲା, ଅଭିଯୋଗ ହେଲା, ବିଧାନସଭାରେ ବନ୍ଦ ହେଲା ପରେ ବିଜେପି ଇନକ୍ୱାରି କରିକି ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଲେ। 3 ମାସ ବିତିଗଲାଣି, ଆଜି ଯାଏଁ ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଆରେଷ୍ଟ କରାଯାଇ ପାରୁନାହିଁ। ଏବଂ ରାଜ୍ୟପାଳ ଯିଏ ନ୍ୟାୟଦାତା, ଯଦି ସିଏ ଅନ୍ୟାୟ କରିବେ, ସିଏ ନିଜର କ୍ରିମିନାଲ ପୁଅକୁ ସୁରକ୍ଷା ଦେବେ, ନିଜର ପଦମର୍ଯ୍ୟାଦା ହରାଇଛନ୍ତି ବୋଲି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି, ଯେ ଗୋଟେ ଦାୟିତ୍ୱବାନ ପଦରେ ଅଛନ୍ତି। ଆଜି ଆମେ ଓଡ଼ିଶାରେ ବାରମ୍ବାର ପ୍ରଥମ ଦିନରୁ ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରାଜ୍ୟପାଳ କ୍ରିମିନାଲ ପୁଅ ଗିରଫ କରିବା ପାଇଁ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। ଯେହେତୁ ସରକାର ଆଖି ବନ୍ଦ କରି ଅନ୍ଧ ହୋଇ ପଡ଼ିଛି, ସରକାର ଦାବିକୁ ଶୁଣୁନାହିଁ ଏବଂ କ୍ରିମିନାଲକୁ ସୁରକ୍ଷା ଦେଉଛି। ଆଜି ଯନ୍ତର ମନ୍ତର ଦିଲ୍ଲୀଠାରେ ଆମେ ଗୋଟେ ଦିନ ପ୍ରତିବାଦରେ ବସିଛୁ, ଧାରଣାରେ ଦେଇଛୁ। ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ପୁଅ ଅସହାୟ ହେଇଛି ନ୍ୟାୟ ପାଇଁ। ତୁରନ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୈକୁଣ୍ଠ ପ୍ରଧାନକୁ ତୁରନ୍ତ ନ୍ୟାୟ ଦିଅନ୍ତୁ, ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ରାଜ୍ୟପାଳ ଯେଉଁ ନିଜର ପଦମର୍ଯ୍ୟାଦା ହରାଇଛନ୍ତି ତାକୁ ତୁରନ୍ତ ଓଡ଼ିଶାରେ ହଟାଯାଉ। ଏହା ଦାବିକୁ ନେଇ ଆଜି ଗୋଟେ ଦିନ ଆମେ ଧାରଣାରେ ବସିଛୁ। ଯଦି ସରକାର ଏ ଦାବିକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଦିଲ୍ଲୀଠାରେ ରାଜରାସ୍ତାରେ ଓଡ଼ିଶା ଯୁବ କଂଗ୍ରେସ ଓହ୍ଲେଇବ, ଆମେ ଅମରଣ ଅନଶନରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।